ଏଇ ଛୋଟ ଗ୍ଲାସରେ ଅମ୍ଳଜାନ କମଥିବାରୁ ଏଇଟା ଜଳୁଛି। ବଡ଼ ଗ୍ଲାସରେ ଅମ୍ଳଜାନ କମି ବେଶୀ ଥିବାରୁ ଆମେ ଯେମିତି ଅମ୍ଳଜାନ ଆବଶ୍ୟକ, ସେମିତି ଜନ୍ତୁମାନଙ୍କୁ ବି ଅମ୍ଳଜାନ ଆବଶ୍ୟକ। ଆମେ ଯେମିତି ଅମ୍ଳଜାନ ବିନା ବଞ୍ଚିପାରିବା ନାହିଁ, ସେମିତି ଜନ୍ତୁମାନେ ବି ଅମ୍ଳଜାନ ବିନା ବଞ୍ଚିପାରିବେ ନାହିଁ।
ଋଣ ବିଦ୍ୟୁତ କରିବା ଲାଗି
ସୌରମଣ୍ଡଳରେ ଆଠଟି ଗ୍ରହ ଅଛି। ସେଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଆମେ ପୃଥିବୀ ଗ୍ରହରେ ବାସ କରୁ, କାରଣ ଏଠାରେ ଜୀବଜଗତ, ଜଳ, ବାୟୁ, ମୃତ୍ତିକା ରହିଛି। ମଙ୍ଗଳ ଗ୍ରହକୁ ଦୈତ୍ୟ ଗ୍ରହ କୁହାଯାଏ। ଶୁକ୍ର ଗ୍ରହ ସୌରମଣ୍ଡଳର ସବୁଠାରୁ ଉତ୍ତାପ ଗ୍ରହ ଓ।
ମୋର ନାମ ଶ୍ୟାମଳା। ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୋ ପ୍ରକଳ୍ପର ନାମ ଜଳ ପ୍ରଦୂଷଣ। ମାଛ ଚାଷ କରାଉଥିବା ବେଳେ ପାଣିରେ ବିଭିନ୍ନ ରାସାୟନିକ ସାର ପକାଉଥିବାରୁ ଜଳ ପ୍ରଦୂଷଣ।
ଜଳ ଶ୍ରେଣୀରେ ପଢ଼େ। ମୋ ପ୍ରକଳ୍ପର ନାମ ଜଳ ଦୂଷିତ ହୁଏ କିପରି। ନାଳରେ ଥିବାର ମଇଳା ପାଣି ଯାଇ ଜଳକୁ ଦୂଷିତ କରିଥାଏ। ଆବର୍ଜନା
ଇ ଖାଦ୍ୟ ପ୍ରସ୍ତୁତ କରିବା ଲାଗି ଗଛ କାଣା ଦରକାର ପଡ଼୍ସି?
ଗଛରେ ଥିବା ପତ୍ର ପଡ଼ି ଜଳ ଦୂଷିତ କରିଥାଏ। ଆଉ ମନୁଷ୍ୟ ଏବଂ ଅନ୍ୟାନ୍ୟ ଜନ୍ତୁ ଜଳରେ ଜଳ ସେଥିପାଇଁ ଜଳ ଦୂଷିତ ହୋଇଥାଏ।
ଜଳ ଓ ଖଣିଜ ଲବଣ। ଏ ଖଣିଜ ଲବଣ କେନେ ଥିସି? ଇ କାହା ଦ୍ୱାରା? ଜାଇଲେମ୍ ଫ୍ଲୋଏମ୍। ଖାଦ୍ୟ ଗଛ କେନ୍ ପ୍ରକାର ଖାଦ୍ୟ ତିଆରି କରସି? ଶର୍କରା ଜାତୀୟ ନାଇଁ, ଶର୍କରା ଜାତୀୟ। ଆମକେ କେନ୍ ପ୍ରକାର ଖାଦ୍ୟ ଶକ୍ତି ଦେସି? ଆମକେ ଖାଇଲେ ଆମ ଶକ୍ତି।
ତାପରେ କିଛି ଲୁଣ ମିଶାଇ
ଜାତୀୟ।
ବିଦ୍ୟୁତ ବଲ୍ବକୁ ଜଳେଇଲେ ଜଳେ।
ଜଲୁଛେ।
କାରଣ ବିଦ୍ୟୁତ ହେଉଛି ସୁପରିବାହୀ। ଯଦି।
ମୋର ପ୍ରକଳ୍ପର ନାମ ହେଉଛି ପରିବେଶ ପ୍ରଦୂଷଣ। ଆମ ଚାରିପାଖରେ ପରିବେଶ ପ୍ରଦୂଷଣ ହୋଇଥାଏ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ଜନସଂଖ୍ୟା ଯୋଗୁଁ ଜନଗଣନା ପରିବେଶକୁ ରଖିଥାଏ। ଜଙ୍ଗଲର ବୃକ୍ଷଲତା ଯୋଗୁଁ ବର୍ଷା ପାଣି ହ୍ରାସ ହୋଇପାରିଥାଏ।
ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାମ ହେଉଛି ସଡ଼କ ସୁରକ୍ଷା।
ସୁସ୍ଥ ପରିବେଶ
ସଡ଼କ ଆମ ଦୈନିକ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଛି।
ଓ ଆମେ ଖରାପ ପାଣିରେ ସ୍ନାନ କଲେ ଆମ ଦେହ ଅସୁସ୍ଥ ହୋଇଥାଏ ଓ ଆମେ ଭଲ ପାଣିରେ ସ୍ନାନ କଲେ ଆମ ଦେହ ସୁସ୍ଥ ରହିଥାଏ।
ଆମ ଆମର
ଆମ ଚାରିପାର୍ଶ୍ୱରେ ଆମେ ଗଛ ଲଗାଇଲେ ଆମ ପରିବେଶ ବହୁତ ସୁନ୍ଦର ଦିଶିବ ଓ ଆମେ ଆମ ପରିବେଶକୁ ବନାଇବା ପାଇଁ ଚାରିପାଖରେ ଗଛ ଲଗାଇବା।
ରାସ୍ତାର ବାମ ପାର୍ଶ୍ୱରେ ରାସ୍ତାର ବାମ ପାର୍ଶ୍ୱରେ ଟ୍ରାଫିକ୍ ସଂକେତର ନିୟମ ମାନିବା ଉଚିତ। ସଡ଼କ ସୁରକ୍ଷା
ଗଛ କାଁ ଲଗାମା?
ତିଆରି ଟ୍ରାଫିକ୍ ଲାଇଟ୍, ରାସ୍ତା, ହେଲମେଟ୍ ଏବଂ ଗାଡ଼ି।
ଏଇଟା
ତାକୁ ଆମେ ଗାଡ଼ି ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପର ନାମ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ଉପରେ ଚାଲିବା ସମୟରେ ନିୟମ ମାନି ଚାଲିବା ଆବଶ୍ୟକ। ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରନ୍ତି। ସଡ଼କର ବାମ ପାର୍ଶ୍ୱରେ ଚାଲିବା, ଜେବ୍ରା କ୍ରସିଂ ଦେଖି ରାସ୍ତା ପାର କରିବା, ଟ୍ରାଫିକ୍ ସିଗ୍ନାଲ ମାନିବା, ମୋବାଇଲ ବ୍ୟବହାର କରି ଗାଡ଼ି ନ ଚଲାଇବା, ନିଶା କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା। ଆମେ ସଡ଼କ ସୁରକ୍ଷା ନିୟମ ମାନି ଚାଲିଲେ ଦୁର୍ଘଟଣାରୁ ବଞ୍ଚିପାରିବା।
ସ୍ମାର୍ଟ ଫ୍ଲାୱାର ପଟ୍। ଏଇଟା ବେଶୀ ପାଣି କ୍ଷତି ହେବାନି। ଆଉ ପାଣି ରଖିବା ଯେତେ ଦରକାର ସେତିକି ରଖିବ। ଯଦି ବେଶୀ ହେଇଗଲେ ତଲେ ପାଣି ପଳେଇବ।
ଟାଙ୍କିକୁ ପଳେଇବ ବେଶୀ ପାଣି ହେଲେ। ଟାଙ୍କିକୁ ପଳେଇବ ବେଶୀ ପାଣି ହେଲେ।
ମୋର ନାମ ନିହାରିକା ବାରିକ। ମୁଁ ସପ୍ତମ ଶ୍ରେଣୀ ଛାତ୍ରୀ। ମୋର ପ୍ରକଳ୍ପର ନାମ ହେଉଛି ଜଳଚକ୍ର। ପୃଥିବୀରେ ପ୍ରାୟ ଚାରି ଭାଗରୁ ତିନି ଭାଗ ଜଳ ଅଛି। ଏହା ଗ୍ରୀଷ୍ମକାଳରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଚାଲିଯାଏ। ପରେ ମୌସୁମୀ ବାୟୁ ଆସିବା ପରେ ଏହା ବର୍ଷା ଜଳ ଆକାରରେ ଭୂପୃଷ୍ଠକୁ ପଡ଼େ। ଗ୍ରୀଷ୍ମକାଳରେ ଗ୍ରୀଷ୍ମ ଦାଉରୁ ଏହା ବାଷ୍ପ ଆକାରରେ ଜଳ ଉପରକୁ ଚାଲିଯାଏ। ପରେ ମୌସୁମୀ ବାୟୁ ଆସିବା ପରେ ଏହା ଜଳ ବର୍ଷା ଜଳ ଆକାରରେ ଫେରିଆସେ। ଏହାକୁ ଜଳଚକ୍ର କୁହାଯାଏ।
ମୋର ନାମ ସ୍ନେହା ରଥ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ପ୍ରକଳ୍ପର ନାମ ବର୍ଷା ଜଳ ସଂରକ୍ଷଣ। ଆମେ ବର୍ଷା ପାଣିକୁ ଗୋଟିଏ ଟାଙ୍କିରେ ରଖିବା, ତାପରେ ତାକୁ ପାଇପ୍ ଦ୍ୱାରା ଆଉ ଗୋଟିଏ ଟାଙ୍କିକୁ ଆଣିବା। ସେଠାରେ ଫିଲ୍ଟର ହୋଇ ଆଉ ଗୋଟିଏ ଟାଙ୍କିକୁ ଯିବ। ସେଇ ଟାଙ୍କିର ଫିଲ୍ଟର ପାଣି ଆମ କୂଅକୁ ଆସିବ। କୂଅରୁ ଆମେ ବିଭିନ୍ନ କାର୍ଯ୍ୟରେ ଦେଇପାରିବା, କିନ୍ତୁ ପିଇପାରିବା ନାହିଁ। ପିଇବାକୁ ହେଲେ 100 ଡିଗ୍ରୀ ତାପମାତ୍ରାରେ ଗରମ କରିବାକୁ ହେବ। ବର୍ତ୍ତମାନ ସମୟରେ ଜଳର ଅଭାବ ଦେଖାଗଲାଣି। ଧୀରେ ଧୀରେ ଏହି ସମସ୍ୟା ଉଗ୍ର ରୂପ ଧରିବାକୁ ଯାଉଛି। ତେଣୁ ଏହି ଘରୋଇ ଉପାୟ ବର୍ଷା ଜଳ ସଂରକ୍ଷଣ କରିବା ଦ୍ୱାରା ଜଳର ଅଭାବ ଦୂର ହୋଇଯିବ। ଚାଷବାସ ସମୟରେ ଜଳର ଦରକାର ପଡ଼େ, ଫୁଲ ବଗିଚାରେ ଚାଷର ଦରକାର ପଡ଼େ, ଗାଡ଼ି ଇତ୍ୟାଦି ଧୋଇବାରେ ମଧ୍ୟ ଚାଷ ଜଳର ଦରକାର ପଡ଼େ।
ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ପ୍ରକଳ୍ପ ହେଉଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ଜୀବନର ରକ୍ଷା। ସଡ଼କ ଉପରେ ଚାଲିବା ସମୟରେ ନିୟମ ମାନି ଚାଲିବା ଆବଶ୍ୟକ। ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଦୁର୍ଘଟଣାରୁ ବଞ୍ଚିବାକୁ ହେଲେ ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଉଚିତ। ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା ନାହିଁ। ଫୋନ୍ ବ୍ୟବହାର କରି ଗାଡ଼ି ଚଲାଇବା ନାହିଁ। ସଡ଼କର ବାଁ ପାର୍ଶ୍ୱରେ ଚାଲିବା, ଜେବ୍ରା କ୍ରସିଂ ଦେଖି ରାସ୍ତା ପାର କରିବା, ଟ୍ରାଫିକ୍ ସିଗ୍ନାଲ ମାନିବା ଓ ସତର୍କତା। ଆମେ ସଡ଼କ ସୁରକ୍ଷା ନିୟମ ମାନି ଚାଲିଲେ ଦୁର୍ଘଟଣାରୁ ବଞ୍ଚିପାରିବା।
ମୋ ନାମ ପରିସ୍ମିତା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋର ପ୍ରକଳ୍ପଟିର ନାମ ହେଉଛି ବିଶ୍ୱତାପନ। ବିଶ୍ୱତାପନର ଅର୍ଥ ହେଉଛି ପୃଥିବୀର ତାପନର ବର୍ଦ୍ଧିତ ପରିମାଣ। ପ୍ରତିବର୍ଷ ତାପନ ବୃଦ୍ଧି ହୋଇଥାଏ। ଏହି ତାପନକୁ ରୋକିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରିବା ଉଚିତ। ବିଶ୍ୱତାପନ ଯୋଗୁଁ ପରିବେଶରେ ବହୁତ କ୍ଷତି ହେଉଛି। ବୈଜ୍ଞାନିକମାନଙ୍କ ଅନୁସାରେ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ପୃଥିବୀରେ ବିଶ୍ୱତାପନର ମୁଖ୍ୟ କାରଣ। ଏହା ଗାଡ଼ିର ବିଷାକ୍ତ ଗ୍ୟାସ୍, କଳକାରଖାନାମାନଙ୍କର ବିଷାକ୍ତ ଗ୍ୟାସ୍ ଯୋଗୁଁ ବିଶ୍ୱତାପନ ହେଉଛି। ବିଶ୍ୱତାପନ ଏମିତି ଯଦି ଲାଗି ରହିଥାଏ, ତାହେଲେ ଭବିଷ୍ୟତରେ ପୃଥିବୀରେ ମଣିଷ ରହିବା ବହୁତ କଷ୍ଟକର ହୋଇପଡ଼ିବ। ଏଣୁ ଆମେ ବିଶ୍ୱତାପନକୁ ରୋକିବା କଥା, ଅତି କମ୍ ବୃକ୍ଷରୋପଣ କରିବା ଉଚିତ।
ମୋ ନାମ ଦିବ୍ୟଜ୍ୟୋତି ପ୍ରିୟଦର୍ଶିନୀ ସାହୁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପ ନାମ ବାୟୁ ପ୍ରଦୂଷିତ ଦୂଷିତ ହୁଏ। ଏଇଟା ରହିଲେ ଜଳ ପାଣି ହେଉଛି କଳା ପାଣି ବା କାରଖାନାର ପାଣି ମଧ୍ୟ ପାଣି ଦୂଷିତ ହୁଏ। ଆଉ ଆମେ ଅଯଥା ଗଛ ବା କାଠ କାଟି ଦେଉଛୁ, ସେଇଟା କାଟିଲେ ପରିବେଶ ଦୂଷିତ ହେବ ଏବଂ ଶୁଖିଲା ଗଛ କାଟି ଦେବୁ ପାଣି ହେବ ଓ ଗଛ ପତ୍ର ନ କାଟି ଆହୁରି ଗଛ ଲଗାଇବା ଉଚିତ।
ମୋର ନାମ ପ୍ରତ୍ୟାଶା ମୁର୍ମୁ। ମୋ ପ୍ରକଳ୍ପର ନାମ ବାୟୁ ସ୍ଥାନ ଅଧିକାର କରେ। ବାୟୁକୁ ଆମେ ବାୟୁ ଆମର ଜୀବନରେ ନିତାନ୍ତ ଆବଶ୍ୟକ। ବାୟୁକୁ ଆମେ
ସାଇଲୁ ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ମୋର ପ୍ରକଳ୍ପର ନାମ ହେଉଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ, ଦୁର୍ଘଟଣା ଡାକି ଆଣନ୍ତୁ ନାହିଁ। ହେଲମେଟ୍ ପିନ୍ଧି ଗାଡ଼ିରେ ବସ, ନହେଲେ ହେବ ସର୍ବନାଶ। ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଦ୍ରୁତଗତି ଅଟେ ମହାବିପତ୍ତି, ପହଞ୍ଚିବ ଅନେକ କ୍ଷତି।
ମୋର ନାମ ସୁମିତା। ମୁଁ ସପ୍ତମ ଶ୍ରେଣୀର ଛାତ୍ର।
ପାଣି
ବିବେକ ସାହୁ, ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାମ ହେଉଛି ବର୍ଷା ଚିହ୍ନଟ ବସ୍ତ୍ର ସୁରକ୍ଷା ଯନ୍ତ୍ର। ଲକ୍ଷ୍ୟ: ବର୍ଷା ପଡ଼ିଲେ ବସ୍ତ୍ର ଭିଜିବାରୁ ରକ୍ଷା କରିବା ପାଇଁ ଏକ ପ୍ରକଳ୍ପ ତିଆରି କରାଯାଇଛି। ଆବଶ୍ୟକ ଉପକରଣ: DC motor, rain sensor, connecting wire, 9 volt battery, plastic cover କିମ୍ବା ସୁଇଚ୍, ବଜର ଓ ବଜର। ବର୍ଷା ପଡ଼ିଲେ ସାଇରନ୍ ବାଜିବ, ଯାହାଦ୍ୱାରା ଆମେ ଜାଣିପାରିବା କି ବର୍ଷା ହେଉଛି। ବର୍ଷା ହେଉଥିଲେ ଆମ କପଡ଼ା ଲତା ସବୁ ବାହାରେ ପଡ଼ୁଥିବ, ଯାହାଦ୍ୱାରା ସେ କପଡ଼ା ଲତା ସବୁ ଭିଜିଯିବ। ସେଥିପାଇଁ ଆମେ ସୁଇଚ୍କୁ ଅନ୍ କରିଦେବା, ଯାହାଦ୍ୱାରା କପଡ଼ା ଲତା ସବୁ ଭିତର ଘର ଭିତରେ ଶୁଖାଯିବ ଓ ଆମର କୌଣସି ଜିନିଷ ଭିଜିବ ନାହିଁ।
ଆପେ ଆପେ ବୋଲେଇବା।
ନାମ ଶ୍ରେୟାଂଶ ସାହୁ, ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଘସିଏନଠାରେ ପଢ଼େ।
କହୁ ତ କହୁ
ମୋର ପ୍ରକଳ୍ପର ନାମ ହେଉଛି ପବନ କଳ। ଏହା ପବନ ଶକ୍ତିକୁ ଯାନ୍ତ୍ରିକ ଶକ୍ତି, ତାହାକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ। ଏହାଦ୍ୱାରା ଆମେ ଲାଇନ୍ ନଥିଲେ ବି ପବନ କଳ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରିପାରିବା।
ଟିକେ।
ମୋର ନାମ ମୋର ପ୍ରକଳ୍ପର ନାମ ସୋଲାର ସିଷ୍ଟମ ସ୍ମାର୍ଟ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଛି ଯେ ସୂର୍ଯ୍ୟର ରଶ୍ମିରେ ବିଦ୍ୟୁତ ଉତ୍ପନ୍ନ କରିବା। ସୋଲାର ସିଷ୍ଟମ ପରେ ସୂର୍ଯ୍ୟର ରଶ୍ମିରେ ବ୍ୟାଟେରୀ ଚାର୍ଜ ହେଇ ଘରର ଲାଇଟ୍, ପଙ୍ଖା ସବୁ ଜଳିପାରିବ।
ଷ୍ଟାର୍ଟ।
ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ କି ପତ୍ର କେନାରେ ଖାଦ୍ୟ ତିଆରି କରନ୍ତି।
ଖାଦ୍ୟ ପ୍ରସ୍ତୁତି ଲାଗି କାଣା କାଣା ଲାଗ୍ସି?
ମାଟି ତଳୁ ଜଳ, ବାୟୁ, ଅଙ୍ଗାରକାମ୍ଳ। ଆମେ ହରିତ ରଙ୍ଗ କଲେ ଆମ ପତ୍ର ଆମର ଖାଦ୍ୟ ପ୍ରସ୍ତୁତି
ଯେନ୍ ଖାଦ୍ୟଟା ପ୍ରସ୍ତୁତ କରସି କି ନି, ସେଟା କେନ୍ ପ୍ରକାର ଖାଦ୍ୟ?
ଶ୍ୱେତସାର।
ଶ୍ୱେତସାର।
ଆମେ ପାଣି
ରଡ଼ି ଦଉଛ ନା, ଶୁଭା ନି କହ।
ଜାଣିବା ପାଇଁ ଆମେ ଯେତେବେଳେ ପାଣି ବେଶୀ ପିଉଥାଉ, ସେତେବେଳେ ମଳତ୍ୟାଗ କରେ। ଯେତେବେଳେ ଆମେ ପାଣି ଟିକେ ପିଇଦେଉ, ସେ ଦୁଇଟା ବୃକକ ଠାକୁ ଯାଏ। ସେ ବୃକକ ମୂତ୍ରନଳୀକୁ ସେ ମୂତ୍ରାଶୟକୁ ଛାଡ଼ିନିଏ ଓ ସେ ମୂତ୍ରାଶୟ ସେ ମଳତ୍ୟାଗ କରେ। ତୁଳସୀ ପତ୍ରକୁ ବାଟି ଖାଇଲେ, ତୁଳସୀ ପତ୍ରକୁ ବାଟି ଖାଇଲେ।
ଏଇଟା କାଣା? ତାର କାଣା ଔଷଧୀୟ ଗୁଣ ଅଛି?
ଘିକୁଆଁରୀକୁ ମୁଣ୍ଡରେ ଲଗାଇଲେ ମୁଣ୍ଡ ବ୍ୟଥା ଠିକ୍ ହୁଏ। ତୁଳସୀ ପତ୍ରକୁ
ଅପାମାର୍ଗର କାମ କାଣା?
ଅପାମାର୍ଗ ଚେରକୁ ଦାନ୍ତରେ ଘଷିଲେ ଦାନ୍ତର ରୋଗ ଠିକ୍ ହେଇଯାଏ।
ଏଇଟା କାଣା? ଭୃସଙ୍ଗ ପତ୍ର। ଏଟାର କାମ କାଣା?
ମୋର ନାମ ଆଇସା ସାହୁ, ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ।
ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରାଇବା ଯେ ଏପରି କଲେ ଆମ ପରିବେଶ ସ୍ୱଚ୍ଛ ରହିବ।
ମୋର ବିଜ୍ଞାନମାଳା ପ୍ରୋଜେକ୍ଟର ନାମ ହେଉଛି ପରିବେଶ ସୁରକ୍ଷା। ଆମ ଚତୁଃପାର୍ଶ୍ୱକୁ ପରିବେଶ କୁହାଯାଏ।
ପରିବେଶ ହିଁ ଆମର ଜୀବନ, ଏହା ଆମ ଘର ସମାନ।
ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ହେବାରେ ଲାଗିଛି। ଦୈନନ୍ଦିନ ଜୀବନର ପରିବେଶର ମୁଖ୍ୟ ଭୂମିକା ରହିଛି।
ଟିକେ ଦେଖାବ, ଟିକେ ଦେଖାବ। ହାତ ଦେଖ, ହାତ ଦେଖ।
ଆମେ ଆମ ପରିବେଶକୁ ସର୍ବଦା ସ୍ୱଚ୍ଛ ରଖିବା ଉଚିତ।
ଏ ହଳଦିଆ ଡଷ୍ଟବିନରେ ଆମେ ମେଡ଼ିକାଲ ଓ ସାନିଟାରୀ ଜିନିଷ ପକାଇବା।
ପୋଖରୀ ଜଳକୁ ଆବର୍ଜନାରୁ ମୁକ୍ତ ରଖିବା, ପାହାଡ଼ିଆ ଜମି ତଥା ଗଛର ଜମିରେ ଗଛ ଲଗାଇବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା।
ଏଥିରେ ପ୍ଲାଷ୍ଟିକ ଜିନିଷ ପକାଇବା।
ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆବଶ୍ୟକ।
ଏଥିରେ ଓଦା ବସ୍ତୁ।
କଳକାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପର ନିୟନ୍ତ୍ରଣ ମଧ୍ୟ ଆମ ଆବଶ୍ୟକ। ଆମେ ପରିବେଶ ସୁରକ୍ଷା ହେଉଛି ଆମର ନୈତିକ କର୍ତ୍ତବ୍ୟ। ଆମେ ଆମ ପରିବେଶକୁ ସର୍ବଦା ସ୍ୱଚ୍ଛ ରଖିବା ଉଚିତ। ଆମ
ନାମ ଯଶମୟ। ମୋ ପ୍ରକଳ୍ପର ନାମ ପରିବେଶ ଓ ତାହାର ପରିଚାଳନା। ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛୁ ତାହା ଆମ ପରିବେଶ। ଆମ ଘରର ଚାରିପାଖ ପରିଷ୍କାର ରଖିବା, ଅଳିଆ ଆବର୍ଜନାକୁ ଏଣେ ତେଣେ ପକାଇବା ନାହିଁ, ଡଷ୍ଟବିନ୍ ମଧ୍ୟ ବ୍ୟବହାର କରିବା। ପ୍ଲାଷ୍ଟିକ ଏଥିରେ ଓଦା ବସ୍ତୁ ପକାଇବା।
ନମସ୍କାର, ମୋର ନାମ ଆଇସା ସାହୁ। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ। ମୋର ବିଜ୍ଞାନମାଳା ପ୍ରୋଜେକ୍ଟର ନାମ ହେଉଛି ପରିବେଶ ସୁରକ୍ଷା।
ଆମ ପରିବେଶକୁ ସ୍ୱଚ୍ଛ ତଥା ପ୍ରଦୂଷଣକୁ ରୋକିବା ପାଇଁ ଆମେ ଗଛ ଲଗାଇବା।
ଆମ ଚତୁଃପାର୍ଶ୍ୱକୁ ପରିବେଶ କୁହାଯାଏ। ପରିବେଶ ପ୍ରଦୂଷଣ
ଏହାଦ୍ୱାରା ଆମ ପରିବେଶ ସ୍ୱଚ୍ଛ ରହିବ।
ଦେଖେ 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 ଦେଖେ।
ଡାଲି ଗଛର। ନାମ ହେଉଛି ଜଳ ବିଶୋଧନ। ଏଇ ଯେ ପଥର ନମସ୍କାର, ମୋର ନାମ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ପ୍ରଥମ ଗ୍ଲାସ୍ ପାଣି ବେଶୀ ପରିମାଣ ସେଥିପାଇଁ ଅଣ୍ଡାଟି ଭାଜୁଛି। ଦ୍ୱିତୀୟ ଗ୍ଲାସ୍ ପାଣି ବେଶୀ କମ୍ ପରିମାଣ ଅଛି, ସେଥିପାଇଁ ଅଣ୍ଡାଟି ମଝିରେ ଭାଜୁଛି। ତୃତୀୟ ଗ୍ଲାସ୍ ପାଣି ନ ନେବାକୁ ଅଣ୍ଡାଟି ଫୁଟି ଯାଇଛି।
କାଣା ତମର ନାଁ? ଅମିତ ସାହି।
କାଇଁ ଲିଭିଗଲା?
ହଁ, କହ।
ଅମ୍ଳଜାନ କମିଗଲା, ଲିଭିଗଲା। ବଢ଼ିଆ।
ଗଛ, ହଁ।
ନମସ୍କାର, ମୋର ନାମ ହେଉଛି ତୃତୀୟ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ। ଏଇଟା ବାଦଲ ଛତ୍ରର ପାଣି ହେଉଛି। ପାଣିକୁ ଫିଲ୍ଟର କଲେ କୋଇଲା, ବାଲି ଆଉ ମିକ୍ସ କରି ଫିଲ୍ଟର ହେଉଛି। ଆଉ ଏଇଟା କୂଆଁରୁ କରି ଚାଷ ଜମିରେ ଲାଗୁଛି।
ଗଛ ଖାଦ୍ୟ ତିଆରି କରୁଛି?
ମୋ ନାଁ ହେଉଛି ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ।
କେମିତି ଖାଦ୍ୟ ତିଆରି କରୁଛି? ପତ୍ର।
ମୋ ପ୍ରୋଜେକ୍ଟର ନାଁ ହେଲା ଗଛ ସୁରକ୍ଷା।
ଗଛ କାଣା ଦରକାର ହେସି ଖାଦ୍ୟ ତିଆରି କରବାର ଲାଗି?
ଆଉ ଗଛ ହେଉଛି ଆମ ପ୍ରକୃତିର ବନ୍ଧୁ ଓ ଆମ ସମସ୍ତଙ୍କ ବନ୍ଧୁ।
କାଣା ନେସି? ପାଣି, ହଁ, ଆଉ
ଗଛକୁ ନ କାଟିଲେ ଏକ ଜୀବନ ବଞ୍ଚିବ, ଗଛକୁ ବଞ୍ଚିବ। ଗଛ ହେଉଛି, ଗଛକୁ ସୁରକ୍ଷା ରଖିବା ଆମ କାମ।
ପାଣି ଆଉ।
ଗଛ ଆମକୁ।